ଆଉ ନାହାନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସବିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୭୦ ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି ବି ହେଉଥିଲେ। 2 ଦିନ ତଳେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏସବିରେ ଭର୍ତ୍ତି କରାଯାଇଥିଲା। ସେ କଟକ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ କମଳା ପୂଜାରୀଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଏ ଭାଇ, ମହାନ କ୍ଷତି ହେଲା, ଓଡ଼ିଶାର ମହାନ କ୍ଷତି ହୋଇଛି। ପଦ୍ମଶ୍ରୀ କମଳା ଜଣେ ଆଦିତ୍ୟ ଯାହାକୁ କହନ୍ତି ସ୍ୱାଧୀନତା ସଂଗ୍ରାମୀ।
100 ପ୍ରକାର ଜୈବିକ ଧାନକୁ ନେଇ ସେ ପ୍ରସ୍ତୁତ କରିଥିଲେ।
ହଁ, କରିଥିଲେ। ସେ କୃଷିର ବିକାଶ ପାଇଁ ତାଙ୍କ ଧାନ ଅତୁଳନୀୟ। 100 ପ୍ରକାର ଧାନ ମାନେ ପ୍ରକାରର ତଳି ଆଣି ଧାନ ବୁଣି ବିହନ ସବୁ ଯୋଗେଇଥିଲେ। କେମିତି ଭଲ ଧାନ ହେବ ତାଙ୍କର ବହୁତ ପ୍ରଖର ଜ୍ଞାନ ଥିଲା। କୃଷିର ବିକାଶ ଓ ପ୍ରଖର ଜ୍ଞାନ ଥିଲା। ଜଣେ ଫ୍ରିଡ଼ମ୍ ଫାଇଟର ପଦ୍ମଶ୍ରୀ ପାଇଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଏହା କାମନା କରୁଛି।
କମଳା ପୂଜାରୀ କୋରାପୁଟ ଜିଲ୍ଲାର ପାତ୍ରପୁଟ ଗାଁର ଜଣେ ପଦ୍ମଶ୍ରୀ ସମ୍ମାନିତ ଚାଷୀ। ସେ 100ରୁ ଉର୍ଦ୍ଧ୍ୱ ସ୍ୱଦେଶୀ ଧାନ ବିହନ କିସମ ନିଜ ଜମିରେ ଚାଷ କରି ସେଗୁଡ଼ିକର ସଂରକ୍ଷଣ କରିଛନ୍ତି। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। କମଳା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କାଣ୍ଡକିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାମ କାଣ୍ଡକି। ପାତ୍ରପୁଟ ଗାଁରେ ସେ ବିବାହ କରିଥିବା ବେଳେ ତାଙ୍କର 2 ପୁଅ ଓ 2 ଝିଅ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।